ଗୋଶାଳା ନାଁରେ ବି ଲକ୍ଷାଧିକ ଟଙ୍କା ହଡପ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟେରୀ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଅର୍ଜୁନ ସାହୁ ଗୋଶାଳା ନିର୍ମାଣ ଯୋଜନାରେ ଆବେଦନ କରିବା ପରେ ତାଙ୍କ ନାଁରେ ଆସିଥିଲା ଟଙ୍କା। ପରେ ବିଡିଓଙ୍କ ସହ ଯୋଗାଯୋଗ କରିବା ପରେ ଆକାଉଣ୍ଟରୁ ଟଙ୍କା ଉଠିଥିବା ଜାଣିବାକୁ ପାଇଲେ। ହେଲେ ସେ ନିଜେ ଏହି ଟଙ୍କା ଉଠାଇ ନଥିବା ଜଣାପଡ଼ିଛି। ଆଜି ବି ତାଙ୍କ ଗାଈ ପୂର୍ବ ଭଳି ଗଛରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି।
ଏବେ କିଏ ଗୋଟେ କରିଦେଇଛି। କରିଦେଲା ପାଇଁ ମୁଇଁ ଗୋରୁଶାଳା କହିଲି, ପଞ୍ଚାୟତ ଯାଇକି ମୋର ଗୋରୁଶାଳା ଆସିଥିଲା, କୁଆଡ଼େ ଗଲା ନାଇଁ ବୋଲି କହିଲେ। ହଁ, ଜାଣିଛି, ସେଠି ତ ଦେଖିକରି କହିଲା ହେଇଛି ବୋଲି। ନାଇଁ, ଘରେ ହେଇନାହିଁ, ସେ ବାହାରେ ବାନ୍ଧିছে। ଅସୁବିଧା ପିଢ଼ି କୁଡ଼ିଆ ତିଆରି କରୁଛି, ସେଠି ବାନ୍ଧିଛି। ଆରେ ହଁ, ସବୁ ପଇସା ଉଠିଯାଇଛି, ପଇସା ତ ଉଠିଯାଇଛି, ଗୋରୁଶାଳା ତୋର ହେଇଯାଇଛି ବୋଲି କହିଲେ। ମୋର ତ ଗୋରୁଶାଳା ହେଇନାହିଁ, କେଉଁଠି ମୋର ପଇସା ଉଠିଛି ବୋଲି ମୁଇଁ କହିଲି।
ଆମର ବାପା ନାଁରେ ଗୋଟେ ଗାଈଶାଳ ହେଇଥିଲା, ଗୋରୁଶାଳ ଗୋଟେ ଆସିଲା, ଆପ୍ଲାଏ କରୁଥିଲୁ, ହେ ନାହିଁ, କିଏ ଜଣେ ବିଲ୍ କରିଦେଇଛି, କିଏ ଜଣେ ବିଲ୍ କରି ନେଇଯାଇଛି ଆଉ।
ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଇଲା କିଏ? ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିଛି। ମନରେଗା ଯୋଜନାରେ 8 ଜଣ ଶ୍ରମିକଙ୍କ ନାଁରେ 10,528 ଟଙ୍କା ଉଠିଥିବା ବେଳେ ସାମଗ୍ରୀ ବାବଦରେ ମୋଟ 43,932 ଟଙ୍କା ଦିଆଯାଇଥିବା ଜଣାପଡ଼ିଛି। ସେପରି ଗୁହାଳ ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଇଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ ଏହାକୁ 45ରୁ 60 ହଜାର ଟଙ୍କା ପ୍ରୋଜେକ୍ଟ କରି ହିତାଧିକାରୀଙ୍କୁ ଦେଉଛନ୍ତି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ସଫେଇ ଦେଇ ଦୁଇ ଜଣ ସମାନ ନାଁରେ ଲୋକ ଥିବା କହି ତଦନ୍ତ କରାଯିବ ବୋଲି କହିଛନ୍ତି।
ଦୁର୍ନୀତି ହେଇଛି, ଯାହାକି ନିହାତି ପାଇବାର ଦରକାର ଥିଲା ଗାଈ ଗୁହାଳ। ତ ବର୍ଷା ଦିନ ଟିକେ ଅସୁବିଧା ହେଉଛି ତାଙ୍କୁ ବି, ତ ତାଙ୍କୁ ମିଳିନାହିଁ। ସେଇଟା ଜଣାପଡ଼ିଲା ଯେ ସେଇଟା ଗୋଟେ ଫାଲ୍ସ ବିଲ୍ ହେଇଛି, କିଏ ଗୋଟେ ଖାଇ ଦେଇଛି ଅର୍ଜୁନ ସାହୁ ଘରର।
ଦେଖନ୍ତୁ, ପ୍ରଥମ କଥା ହେଲା ଅର୍ଜୁନ ସାହୁ ନିଜେ ଆସିକି କିଛି କମ୍ପ୍ଲେନ୍ କରିନାହାନ୍ତି। ଆମ ପାଖକୁ କିଛି ଖବର ନାହିଁ, କେବଳ ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ଜଣାପଡ଼ିଲା। ନିଶ୍ଚିତ ଭାବରେ ତାର ଏନକ୍ୱାରି ହେବ ଏବଂ ଏନକ୍ୱାରି ହେଇସାରିଲା ପରେ ଯିଏ କ'ଣ ଅସୁବିଧା ହେଇଛି, କ'ଣ ଭୁଲ ହେଇଛି, that will be rectified. ନିଶ୍ଚିତ ଭାବରେ ଆମେ ଏହାର ଏନକ୍ୱାରି କରିବୁ ଏବଂ ଯେଉଁଠି ଯାହା ଅସୁବିଧା ହେଇଥିବ ନିଶ୍ଚିତ ଭାବରେ ରେକ୍ଟିଫାଏ କରିବୁ।
ରାଜ୍ୟ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଦେଉଥିବା ବେଳେ ଦୁର୍ନୀତିଖୋର ଅଧିକାରୀ ଏହାର ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।